ସାତକୋଶିଆରେ ପ୍ରଥମ ପର୍ଯ୍ୟାୟ ଅପରେସନ ସୁନ୍ଦରୀ ଫେଲ୍। ମଣିଷଖିଆ ବାଘୁଣୀକୁ କାବୁ କରିବାକୁ ବନ ବିଭାଗ ଓ ଟ୍ରାଙ୍କୁଲାଇଜ୍ ଟିମ୍କୁ ନାକେଦମ କରିଛି ବାଘୁଣୀ। ଜିପିଏସ୍ ଟ୍ରାକିଂ ସୂଚନା ଆଧାରରେ ବାଘୁଣୀ କୁମୁରି ଓ ବାଘମୁଣ୍ଡା ଗାଁ ମଝି ଜଙ୍ଗଲରେ ବିଚରଣ କରୁଥିବା ଜାଣି ସେଠି 6 ଜଣିଆ ଟିମ୍ ଖୋଜି ପହଞ୍ଚିଥିଲା। ହେଲେ ଟ୍ରାଙ୍କୁଲାଇଜ୍ ପୂର୍ବରୁ ବାଘୁଣୀ ଖସିଗଲା। ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ଆଜି ରାତି ସୁଦ୍ଧା ସୁନ୍ଦରୀକୁ କାବୁ ହେବା ନେଇ ଆଶା ରଖିଛି ବନ ବିଭାଗ।
ଅଳ୍ପକେ ଟ୍ରାଙ୍କୁଲାଇଜ୍ ଟିମ୍ ହାତରୁ ଖସିଗଲା ମଣିଷଖିଆ ବାଘୁଣୀ ସୁନ୍ଦରୀ। କୁମୁରି ଗାଁ ନିକଟରେ ସୁନ୍ଦରୀ ଥିବା ଜାଣି କାବୁ କରିବାକୁ ପହଞ୍ଚିଥିଲେ 6 ଜଣିଆ ଟ୍ରାଙ୍କୁଲାଇଜ୍ ଟିମ୍। ହେଲେ ବୁଦା ଆରପଟେ ଥାଇ ବାଘୁଣୀ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚଟ୍ କରି ଖସିଯାଇଛି। ସୁନ୍ଦରୀ ଏବେ କେଉଁଠି ଅଛି ତାକୁ ଠାବ କରିବାକୁ ଜିପିଏସ୍ ଟ୍ରାକିଂ ଇନଷ୍ଟ୍ରୁମେଣ୍ଟ ଧରି ଘୁରି ବୁଲୁଛନ୍ତି ବନ କର୍ମଚାରୀ। ଅପରାହ୍ନରୁ ପୁଣି ଅଭିଯାନ ଆରମ୍ଭ ହୋଇଛି ଓ ରାତି ସୁଦ୍ଧା ବାଘୁଣୀକୁ କାବୁ କରିବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ଆଉ ଟ୍ରାଙ୍କୁଲାଇଜ୍ ପରେ ସୁନ୍ଦରୀକୁ ସୁରକ୍ଷିତ ରଖିବାକୁ ସାଥିରେ ଜନ୍ତା ମଧ୍ୟ ଧରି ବୁଲୁଛନ୍ତି। ଟ୍ରାଙ୍କୁଲାଇଜ୍ ଟିମ୍କୁ ସୁରକ୍ଷା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ 2 ପ୍ଲାଟୁନ୍ ଫୋର୍ସ ଅପରେସନରେ ସାମିଲ ହୋଇଛନ୍ତି।
ଆଉ ଆମର ଗୋଟିଏ ଟିମ୍ ତାକୁ ଦେଖିପାରିଲା ମୁହଁ ବାଟେ, କିନ୍ତୁ ମାରିବାକୁ ସୁବିଧା ହେଲା ନାହିଁ ଫାୟାର କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ପୁଣି ସେ ଯେଉଁଠି ସେ ମାରିଛି ସେଇଠିକୁ ଯାଉଛୁ ଏବଂ ସେଠି ଆଜି ଆମେ ବେଡ୍ ଦେଇକି ଆଜି ରାତିରେ ତାକୁ ସାଇଟ୍ କରିବା ପାଇଁ, ଡାର୍ଟିଂ କରିବା ପାଇଁ ଚେଷ୍ଟା କରିବୁ।
ଯେହେତୁ ବାଘ ଏଇଠି ପାଖରେ ଅଛି, ଯେକୌଣସି ବ୍ୟକ୍ତି ସେଠିକି ଯିବା ବିପଦପୂର୍ଣ୍ଣ। ତେଣୁକରି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେଇ ଯେଉଁ ଏରିଆରେ ସେମାନେ ତାଙ୍କର ଅପରେସନ୍ କରିବେ, ସେଇ ଏରିଆକୁ କୌଣସି ଲୋକ କୌଣସି ସେ ନଗଲେ ସେଇଟା ତାଙ୍କ ପାଇଁ ସୁରକ୍ଷିତ ଏବଂ ସେମାନଙ୍କୁ ମଧ୍ୟ ସେ ଟିମ୍ ମଧ୍ୟ ସେମାନେ ତାଙ୍କର ଠିକ୍ସେ କାମ ସମ୍ପାଦନ କରିପାରିବେ।
ଏକ ବଳଦକୁ ଶିକାର କରିବା ପରେ ଗତକାଲି ରାତିରେ ସୁନ୍ଦରୀକୁ ଶେଷ ଥର ପାଇଁ କୁମୁରି ଗାଁ ପାଖ ଜଙ୍ଗଲରେ ଦେଖିବାକୁ ମିଳିଥିଲା। ତା ପରଠାରୁ ନିଆଁ ଜାଳି ରାତିସାରା ଉଜାଗର ରହିବା ସହ ଅସ୍ତ୍ରଶସ୍ତ୍ର ଧରି ଲୋକମାନେ ଗାଁରେ ପଇଁତରା ମାରିଥିଲେ। ଆଉ ଆଜି ଦିନବେଳା ବି ସୁନ୍ଦରୀ ଭୟରେ ଗାଁରେ ତାଟି କବାଟ ପଡ଼ିଯାଇଛି। ବାଘୁଣୀ କାବୁ ନ ହେବା ଯାଏଁ ବନ ବିଭାଗ ବି ସେମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି। ସେପଟେ ବାଘୁଣୀ କାବୁ ହେବା ପରେ ତାକୁ ରାୟଗଡ଼ା ସ୍ଥିତ ଏନକ୍ଲୋଜରକୁ ପଠାଯିବ ବୋଲି ପୁଣି ଦୋହରାଇଛନ୍ତି ପିସିସିଏଫ୍।
ଆଜ୍ଞା, ବାଘକୁ ଧରାଯିବ ବୋଲି ବାଟ ବନ୍ଦ କରି ରଖା ରହିଛୁ ଆଉ ମନା କରିଛନ୍ତି ବାଟ ଘର ଭିତରେ ରହିବା ପାଇଁ। ଆଉ କାଲି ରାତି 12ଟା 1ଟା ଯାଏ ପୁରା ଅସିଦ୍ରା ପୁରା ରହିଛୁ ଆଉ ବହୁତ ଭୟରେ ରହିଛୁ। ଆଉ
ନାଇଁ ସାର୍, ଆମେ will work as per the NTCA advice and WI advice. ତାଙ୍କୁ ବର୍ତ୍ତମାନ ଯାହା ତାଙ୍କର ଟେକ୍ନିକାଲ କୋଲାବୋରେଟର WI ସେ କହୁଛନ୍ତି, ତାକୁ କ୍ୟାପଚର କରନ୍ତୁ, ଟ୍ରାଙ୍କୁଲାଇଜ୍ କରିକି ଆମେ ରାୟଗଡ଼ାକୁ ନେଇଯିବା। ତାପରେ ଫର୍ଦର ଯାହା ଆକ୍ସନ୍ ହେବ ଆଜ୍ ପର୍ there advice.
ସେପଟେ ସୁନ୍ଦରୀକୁ କିନ୍ତୁ ଅଧିକ ହିଂସ୍ର ବୋଲି ମନେ କରୁନାହାନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସୁନ୍ଦରୀର ଆଚରଣ ଅନ୍ୟ ବାଘଙ୍କଠାରୁ ଅଲଗା ଥିବାବେଳେ ସେ ଘଞ୍ଚ ଜଙ୍ଗଲରେ ରହିବାକୁ ପସନ୍ଦ କରୁନି। ତା ସହ ଯେହେତୁ ସୁନ୍ଦରୀ ତା ଶିକାରକୁ ଠିକ୍ ଭାବେ ଖାଇପାରୁନି, ତେଣୁ ସେ ପୁଣି ନୂଆ ଶିକାର କରୁଛି। ଏହାଛଡ଼ା ସେ ମଣିଷ ସଂସ୍ପର୍ଶରେ ଆସିସାରିଥିବାରୁ ସାତକୋଶିଆ ଆଉ ତା ପାଇଁ ଅନୁକୂଳ ନୁହେଁ, ବରଂ ନନ୍ଦନକାନନ କିମ୍ବା ବାନ୍ଧବଗଡ଼ ଜଙ୍ଗଲକୁ ଫେରାଇ ନିଆଯିବା ଉଚିତ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ସେ ଭୋକିଲା ଅଛି, ତେଣୁ ସେ ମାରୁଛି, ଏଇଟା ସତ କଥା। ଆଉ ସେ କିନ୍ତୁ ମ୍ୟାନିଟର ନୁହଁ, ତାର ଫ୍ୟୁଚର ହେଉଛି କେବଳ ଆବଦ୍ଧ କ୍ଷେତ୍ର, ସେ ନନ୍ଦନକାନନ ହଉ କିମ୍ବା ଯେଉଁଠୁ ଆସିଥିଲା ସେଠିକି ହଉ।
ସାତକୋଶିଆରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ ଓ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।